ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ଗୀତାଞ୍ଜଳି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓଟେ ଆଉ ବହୁତ ମଜାଦାର ଭିଡ଼ିଓଟେ, ବହୁତ ସୁନ୍ଦର ବି ଲାଗ୍ବା। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଏଇଟା ହଉଛି ମନ୍ଦିରଟେ ଦେଖୁନ୍, ଯେନ୍ଟାକି ମୋର୍ ମା ଘର ଗାଁରେ ତିଆରି କରାହେଇଛି ଜଗନ୍ନାଥ ମନ୍ଦିର ନୂଆରେ। ତ ମନ୍ଦିରଟା ପ୍ରତିଷ୍ଠା ଅଛି, ତ 12 ତାରିଖ ଦିନ ପ୍ରତିଷ୍ଠା ଅଛି। ମନ୍ଦିର ପ୍ରତିଷ୍ଠା ହେଲେ ପ୍ରଭୁ ଜଗନ୍ନାଥ ତାଙ୍କ ଘରକେ ଆସିବେ। ତ ଇନେ ଗୋଟେ ଘରରେ ମହାପ୍ରଭୁଙ୍କୁ ରଖା ହେଇଥିଲା, ମାନେ ସ୍ଥାନାନ୍ତରଣ କରିକିରି ପ୍ରାୟ 20 ବର୍ଷ ହେଲା ସେ ସେନ ଥିଲେ, ଗୋଟେ ଘରେ ପୂଜା ପାଉଥିଲେ ଆଉ ମନ୍ଦିର ତିଆରି ଆରମ୍ଭ ହେଇଥିଲା। ତ ମନ୍ଦିର ତିଆରିଟା 13ରୁ 15 ବର୍ଷ ଲାଗିଗଲା ପୁରା, ତଥାପି କମ୍ପ୍ଲିଟ୍ ହେଇଛେ, ବାକି ଆଉ ଟିକେ କଲର୍ କାମ ରହିଯାଇଛି, ଯେନ୍ଟାକି ସେମାନେ ପଛେ ବି କରିପାରିବେ। ତ ଗାଁ ଭିତରେ ସାଙ୍ଗମାନେ ଏନ୍ତା ମନ୍ଦିରଟେ ମାନେ ଦେଖବାଟା ବହୁତ ଆଶ୍ଚର୍ଯ୍ୟଜନକ କଥା, ଯିଏ ଦେଖିଛେ ସେ ହିଁ ଜାଣିଛେ। ତ ପୁରା କଲର୍ ହେଇସାରିଲା ପରେ ଦେଖୁନ୍ କେତେ ବଢ଼ିଆ ଲାଗ୍ବା, ଭାବୁନ୍ ତ ଏବେ ଯଦି ଏତ୍କି ସୁନ୍ଦର ଲାଗୁଛେ ବୋଲେ କଲର୍ କମ୍ପ୍ଲିଟ୍ ହେଲା ପରେ କେତେ ସୁନ୍ଦର ଲାଗ୍ବା। ତ ଏଇଟା ମୋର୍ ନିକେ ପହଞ୍ଚିଲା ଭିଡ଼ିଓ ସାଙ୍ଗମାନେ, 10 ତାରିଖ ଭିଡ଼ିଓ ଏଇଟା ମୋର୍ ନିକେ ପହଞ୍ଚିଗଲା, ସେଥିଲାଗି ମୁଇଁ ସମସ୍ତଙ୍କ ସାଙ୍ଗେ ସେୟାର କରିଦେଉଛେ। ଆମେ ଶାଶୁ ବୋହୂ ଯାଇଥିଲୁ 11 ତାରିଖ ଦିନ ଗାଁକେ, ତ ସେ ତାର ଭିଡ଼ିଓ ବି ମୁଇଁ କରିଛେ। ତ ପାର୍ଟ ବାଇ ପାର୍ଟ ଭିଡ଼ିଓ ଯିବା ସାଙ୍ଗମାନେ, ଗୋଟେ ପାର୍ଟରେ ସବୁ ଯାକ କମ୍ପ୍ଲିଟ୍ କରି ଦେଖାବାଟା ଅସମ୍ଭବ ହେଇଯାଉଛି। ତ ଆପଣମାନେ ବି ଦର୍ଶନ କରିବେ ଆମ ଗାଁର ଜଗନ୍ନାଥ ମହାପ୍ରଭୁଙ୍କୁ। ତ ପାର୍ଟ ବାଇ ପାର୍ଟ ଭିଡ଼ିଓ ଯିବା ସାଙ୍ଗମାନେ, ଆର୍ ଭଲ ଲାଗିଲେ ସିଓର ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏଇ ଜିନିଷଟା ମାନେ ନା ମାନେ ୟୁଟ୍ୟୁବ୍ ଜରିଆରେ ଆମେ ରଖିପାରୁଛେ, ସେଟା ବହୁତ ବଡ଼ ବଢ଼ିଆ ଜିନିଷଟେ। ତ ଦେଖୁନ୍ କେତେ ସୁନ୍ଦର ମନ୍ଦିରଟା। ତ ଚାଲୁନ୍ ଆମେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ମନ୍ଦିର ପ୍ରତିଷ୍ଠା ଲାଗି ସାଙ୍ଗମାନେ ସମସ୍ତଙ୍କ ଦୁଆରେ ଏନ୍ତା ରଖା ହେଇଥିଲା, ଆମର ମୋର୍ ମା ଘର ଦୁଆରେ ରଖା ହେଇଥିଲା। ତ ଏନ୍ତା ରଖା ହେଇଥିଲା ସମସ୍ତଙ୍କ ଦୁଆରେ, ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା, ସମସ୍ତେ ଏକଜୁଟ ହେଇକି କାମ କରିଥିଲେ। ଆଉ ଏଇଟା ସାଙ୍ଗମାନେ ଯାଉଛନ୍ ମାନେ ଅଙ୍କୁର ରୋପଣ କରବାର୍ ଲାଗି, ଆଉ ଆଜ୍ଞାମାଳ ପ୍ରାପ୍ତି ହେଲା, ତ କାମ ଧାମ ସବୁ ଆରମ୍ଭ ହେଇଗଲାନ। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ସାଙ୍ଗମାନେ, ଆମ ଗାଁ ନଦୀରେ ଦେଖୁନ୍ ସବୁ ଲେଡ଼ିଜ୍ ଯାଇଛନ୍ ଘରେ, ମାନେ ନଦୀରେ ସବୁ ପୂଜା ପାଠ ହେଲା, ହେଇସାରିଲା ପରେ କଳସ ଯାତ୍ରା ଆରମ୍ଭ ହେଇଛି। ଆମ ଗାଁରେ ଗୋଟେ ବହୁତ ବଢ଼ିଆ ଜିନିଷଟା ସାଙ୍ଗମାନେ, ସମସ୍ତେ ମିଶିକିରି ହସ ଖୁସିରେ କାମ କରସନ୍। ତ ଯାହା ବି ନୀତି ନିୟମ ଯାହା ବି କରବେ ନା, ସମସ୍ତେ ବହୁତ ବଢ଼ିଆରେ କରସନ୍, ବହୁତ ଭଲସେ ମାନିକି କରସନ୍। ତ ଚାଲୁନ୍ ବଢ଼ିଆ ଲାଗ୍ବା ଭିଡ଼ିଓଟା, କଣ୍ଟିନ୍ୟୁ କରୁନ୍, ଫୁଲ୍ ଦେଖିବେ ସାଙ୍ଗମାନେ, ମୋର ଅନୁରୋଧ ବହୁତ ବହୁତ, ଆଉ ବହୁତ ବଢ଼ିଆ ବି ଲାଗ୍ବା। ଆଉ ଗୋଟେ କଥା ସାଙ୍ଗମାନେ, ମାନେ ସବୁ ଘର ଝିଅ ଭଉଣୀମାନଙ୍କୁ ଡକା ହେଇଥିଲା, ସମସ୍ତେ ମାନେ ମୋ ଶାଶୁଙ୍କର ସାଙ୍ଗମାନେ ବି ଆଇଥିଲେ। ବାନର ସେନାମାନେ ବହୁତ ଖୁସିରେ ଯୋଗଦାନ କରିଛନ୍ତି ସାଙ୍ଗମାନେ, ଦେଖୁନ୍ ପୁରା। ମନ୍ଦିର ପ୍ରତିଷ୍ଠା ଲାଗି ସାଙ୍ଗମାନେ ପୁରା ଗାଁ ଉଠୁଥିଲା ପଡ଼ୁଥିଲା, ଆଉ କାହାରି ଘରେ ଚୁଲି ନି ଜଳି। ଯେତିକି ବନ୍ଧୁବାନ୍ଧବ ଆସିଥିଲେ, ଯେତିକି ଗାଁ ଲୋକ ଆସିଥିଲେ, ସମସ୍ତେ ଗୋଟେ ଜାଗାରେ ଖାଇଲେ। ତ ପ୍ରସାଦ ସେବନ ହେଇଥିଲା 10 ତାରିଖ, 11 ତାରିଖ, 12 ତାରିଖ, 3 ଦିନ ଯାକ ବହୁତ ଖୁସି ଲାଗୁଥିଲା। ତାପରେ ତିନି ମୂର୍ତ୍ତି ସାଙ୍ଗମାନେ ଯଜ୍ଞ ବେଦୀକି ଯିବେ, ତ ସେ ଦୃଶ୍ୟ ବି ବହୁତ ମନୋହର ଥିଲା।
ମଝି ଗାଁ ଦାଣ୍ଡରେ ଭଗବାନ ଯାଉଛନ୍ ସାଙ୍ଗମାନେ। ଦେଖୁନ୍, ତଳେ ପୁରା ଧୋତି ବିଛା ହେଇଛି ବହୁତ ଲମ୍ବା। ମାନେ ବହୁତ ଖୁସିରେ ଶ୍ରଦ୍ଧାରେ ସମସ୍ତେ କାମ କରୁଛନ୍। ଖରା କାହାକେ ନେଇ କାଟୁଥାଏ, ବୈଶାଖ ମାସ ଖରା। ଦେଖୁନ୍, କେତେ ସୁନ୍ଦର ମିଶିକି ସମସ୍ତେ ଅଛନ୍। ତାପରେ ମନ୍ଦିର ବି ସାଇଡ୍ରେ ଦେଖିବେ ସାଙ୍ଗମାନେ, ବହୁତ ସୁନ୍ଦର ମନ୍ଦିର। ତ ପାର୍ଟ ବାଇ ପାର୍ଟ ମୋର ଭିଡ଼ିଓ ଯିବା, ସମସ୍ତେ ଏନ୍ଜୟ କରିବେ ଭଲସେ, ମାନେ ଦର୍ଶନ କରିବେ ସମସ୍ତେ ଆମର ମାନେ ଗାଁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଆଉ ସମସ୍ତଙ୍କୁ ମାନେ ଭଗବାନଙ୍କର ଆଶୀର୍ବାଦ ମିଳୁ। ଆଉ ଏଇଟା ଯଜ୍ଞ ବେଦୀ ସାଙ୍ଗମାନେ, ପାଞ୍ଚଟା ଯଜ୍ଞ କୁଣ୍ଡ କରାହେଇଛେ, ପାଞ୍ଚ ଯୋଡ଼ି ବସିକିରି ଏଇଟା ହୋମ କରବେ, ହୋମ କରାହେବା। ତ ଏଇଟା ସବୁ ପୂଜା ପାଠ ପ୍ରସ୍ତୁତି ସବୁ ଆରମ୍ଭ ହେଇଗଲାନ। ତ ଗାଁ ଯାକ ଗହଳି ସାଙ୍ଗମାନେ, ସମସ୍ତଙ୍କ ଘରୁ ସମସ୍ତେ ଝିଅ ଭଉଣୀମାନେ ଆସିତେ ବହୁତ ଖୁସି ଲାଗୁଥାଏ ପୁରା। ଆଉ ଆଜିର ଭିଡ଼ିଓ ଏତିକି ଥାଉ ସାଙ୍ଗମାନେ, ନେକ୍ସଟ ପାର୍ଟ ଲାଗି ସମସ୍ତେ ୱେଟ୍ କରିଥିବେ। ମୋତେ ଏଇ ଭିଡ଼ିଓଟା ସୁଟ୍ କରିକି ଏତିକି ଖୁସି ଲାଗୁଥିଲା, ମାନେ ଭଏସ୍ ଓଭର ଦେଲା ବେଳକୁ ଏତିକି ମାନେ ଭଲ ଲାଗୁଥିଲା, ମୋର ମାନେ ଭଏସ୍ରୁ ଜାଣିପାରୁଥିବେ। ତ ଠିକ୍ ଅଛି ସାଙ୍ଗମାନେ, ନେକ୍ସଟ ପାର୍ଟ ବହୁତ ଜଲ୍ଦି ମୁଇଁ ଆଣମି। Okay, bye.